ଶଙ୍କର ଅଙ୍କଲଙ୍କର ଇଏ ହେଉଛି ଛୋଟ ଗୁପଚୁପ୍ ସେଣ୍ଟର। ଏଇଟା ଗୁପଚୁପ୍, ଯେଉଁଟା ପାଣିପୁରୀ ଅଛି ଆମର ଗୋଲଟା, ତା ସହିତ ଚାଟ୍ ଆଉ ପାମ୍ପଡ଼ ଚାଟ୍ ବି ବହୁତ ବଢ଼ିଆ ଦେଉଛନ୍ତି। ବଢ଼ିଆ ଟେଷ୍ଟି। ଆମେ କଲୁ ଚାଟ୍ଟା ବହୁତ ବଢ଼ିଆ ଲାଗିଲା। ଉପରେ ବଇଣ୍ଡା ମାର୍କେଟ ଉପରେ ଦହିବରା ଖାଇବା ଟେଷ୍ଟ ଲାଗୁଛି। ଚାଲ ଟେଷ୍ଟ କରିକି ପୁରା ଦେଖିବା। କିନ୍ତୁ ଖାଇସାରିଲେଣି, ହାତରୁ ପଡ଼ିଯାଉଛି। ସବୁ ଆଇଟମ୍ ଗୁଡ଼ାକ ପୁରା ଅଛି। ଇଏ ଘର କାମ ସବୁ। ୱାଓ, ଶିବଶଙ୍କର ଚାଟ୍, ପାଣି ଚାଟ୍, ବଢ଼ିଆ ଚାଟ୍ ଅଙ୍କଲ ଆମର ବନାଉଛନ୍ତି ଆମ ପାଇଁ। ଟେଷ୍ଟି ଟେଷ୍ଟି ହବ ଶଙ୍କର ଚାଟ୍। 2006ରୁ ଥିଲେ ନା ସ୍କୁଲ ପାଖରେ। ଓଟି ଫୁଡ୍ ବ୍ଲଗରକୁ ଯଦି ଦେଖିଲେଣି ପୁଣି ଏତେ ବାଟ, ଓଟି ଫୁଡ୍ ବ୍ଲଗରକୁ ଯଦି ଦେଖିଲେଣି ପୁଣି ଏତେ ବାଟ, ତାହେଲେ NH 55, ତାହେଲେ NH 55ରେ ଥିବା ବଇଣ୍ଡାର ଆଜି କରିବା ଦେଶୀ ହାଟ। ଆଉ କିରା, ତାହେଲେ ଓଟି ଫୁଡ୍ ବ୍ଲଗରକୁ ଏବେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିକି ଭିଡ଼ିଓ ଯେମିତି ପଡ଼ିବ ସେମିତି ଦେଖିବେ। ତ ଭିଡ଼ିଓକୁ ଏନ୍ଜୟ କରିବା ଆପଣମାନଙ୍କର ଭଲ ପାଇବା ଷ୍ଟାଇଲରେ। ଇଏ ହେଉଛି ସ୍ପେଶାଲ କେବଳ ଚାଟ୍, ଯେଉଁଥିରେ କି ଇଏ ସବୁ ପଡ଼ିବ ପୁରା ପିଆଜ, ଦେଶୀ ପିଆଜ, ତା ସହିତ ଦେଶୀ ଚଟଣି, ଯାହାର ଯେମିତି ଇଣ୍ଟରେଷ୍ଟ ନେଇକି, ଆଉ ତା ସହିତ ଧନିଆ ପତ୍ରର। ଏବେ ଆମ ପାଇଁ ଗୁପଚୁପ ଚାଟ୍ ହବ, ପୁରା ପୁରା ପ୍ୟାକିଂ ହବ ଇଏ। ଶଙ୍କର ଅଙ୍କଲଙ୍କର ଇଏ ହେଉଛି ଫେଭରାଇଟ୍ ଗୁପଚୁପ ଚାଟ୍। ଗରମ ଗରମ ରେଡି ହଉଛି ପୁରା ଆମର ଗୁପଚୁପ ଚାଟ୍ ପୁରା। ଏଇଟା କ'ଣ ପଡ଼ିଲା? ଏଇଟା ବାଦାମକୁ ବାଦାମ ମୁଜି।
ବାଦାମ।
ଓ, ଇଏ ଟିକେ ଏଇଟା ପୁରା ଚଟଣି। ଏଇଟା କୋଉଠି ବନଉଛନ୍ତି?
ତେନ୍ତୁଳି।
ଟିକେ ସସ୍ ନାଇଁ କି?
ଲୁଣ ଲଙ୍କା ଟିକେ।
ହଁ, ପୁରା ଲୁଣ ଲଙ୍କା ନିହାତି ପୁରା।
ହଉ, ଧର। ନରମ ହେଇଯିବ, ଖାଇଦିଅ।
ଇଏ ଆମର ହେଇଗଲା, ଧନ୍ୟବାଦ। ଏବେ ନେଇଯିବ। ଭଣଜା ଖୋଲିଦେଲେ ଏବେ ମାସ୍କ। ଚାଲ ଟେଷ୍ଟି କରିବା ଏବେ ଶଙ୍କର ଅଙ୍କଲଙ୍କର ଗୁପଚୁପ ଚାଟ୍। ବହୁତ ବଢ଼ିଆ। ଶଙ୍କର ଅଙ୍କଲଙ୍କୁ ଆମେ ଜାଣିଛୁ, ସେ ପାଖାପାଖି 2000 କେବେଠୁ ଆପଣଙ୍କ କଲେଣି ନା? 2001 4 ଆଡ଼ୁ, 80-85 ଆଡ଼ୁ ସେ ଚଲେଇଛନ୍ତି। କିନ୍ତୁ ମୁଁ ଯଦି ଜାଣିବାର 2006ରୁ ମୁଁ ତାଙ୍କୁ ଜାଣିଛି ଭଲ ଭାବରେ। 2006ରୁ ପୁରା ଟେଷ୍ଟି ପୁରା କରନ୍ତି। 2000 ମାନେ ଭାବନ୍ତୁ, ସେ 20, ଇଏ 20, 40 ବର୍ଷ ହେଇଗଲାଣି। 50 ବର୍ଷର ଗୁପଚୁପ ଚାଟ୍ ଆମର ଶଙ୍କର ଅଙ୍କଲଙ୍କର। ତାଙ୍କର ଜଣେ ପୁଅ ଅଛନ୍ତି, ସେ ଆଜି ନାହାନ୍ତି, ନହେଲେ ସିଏ ବି ବହୁତ ବଢ଼ିଆ କରନ୍ତି। ଏବେ ଭଣଜାଙ୍କ ପାଟିରେ ଫାଷ୍ଟ କି ଯିବ, ତାକୁ ପୁଡ଼ି ବନା ହଉଛି।
ହେଇଯିବନି।
ତାତିଗଲା ନା? ତମେ ଖାଇସାରିଲେ ମୁଁ ଖାଇବି। ସେ ଟେଷ୍ଟିଟା ପୁରା ଜଣେଇବେ କେମିତି ଲାଗୁଛି। କେମିତି ଅଛି? ସୁପର, ଏକ ନମ୍ବର। ଏଇଠି ଗୋଟିଏ ବଇଣ୍ଡା ମାର୍କେଟ ଉପରେ ଆମର ଅଙ୍କଲଙ୍କର ଶଙ୍କର, ଶିବଶଙ୍କର ଅଛି ଅଙ୍କଲଙ୍କର, ତାଙ୍କର ସୁପର ପୁରା। ଏଇ ଗୋଟିଏ ଜାଗାରେ ଚାଟ୍ ନା। ଧୀରେ ତାତିଛି। ଓହୋ ଓହୋ, ସୁପର ଟେଷ୍ଟି ଅଛି ପୁରା। ସବୁ ଆଇଟମ୍ ଗୁଡ଼ାକ ପୁରା ଅଛି। ଇଏ ଘର କାମ ସବୁ। ୱାଓ, ଏଇଟା ହେଉଛି ବଇଣ୍ଡା ମାର୍କେଟ। ମାଛ।
ଲୋକ ପ୍ରବଳ ଯାଉଛନ୍ତି, କିନ୍ତୁ କ'ଣ କରିବା, ସବୁ ତ କାଦୁଅ ପୁରା। ଏବେ ବର୍ଷା ଯେଉଁ ପାଗ ଆଗ ଆଡ଼େ ଦେଖୁଛନ୍ତି କେମିତି ଅଛି ପୁରା ପାଗ। ଆଉ ଇଏ ଆଳୁ ଟମାଟୋ ବିକ୍ରି ଲେଫ୍ଟ ସାଇଡ଼୍ରେ ପୁରା ଚାଲିଛି। ଆଉ କାଦୁଅ ହେଇଛି, ସେଥିପାଇଁ ଟିକେ ମାନ୍ଦା ଅବସ୍ଥା, ନହେଲେ ଇଏ ପୁରା ମାର୍କେଟଟା ପୁରା ଜବରଦସ୍ତ ରୁହେ। ତ ବଢ଼ିଆ ଲାଗୁଛି, ବହୁତ ବଡ଼ ଏଇଟା ବଇଣ୍ଡାର ବହୁତ ବଡ଼ ମାର୍କେଟ ଏଇଟା। ଆକ୍ଚୁଆଲି କିଶୋରନଗର ବ୍ଲକରେ ଯାଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟର, କିନ୍ତୁ NH 55। ବହୁତ ବଢ଼ିଆ, ବହୁତ ବଢ଼ିଆ ପୁରା। କିନ୍ତୁ କାଦୁଅ ଯୋଗୁରୁ ନହେଲେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମାଛ ମାର୍କେଟ ଚାଲିଛି, ପରିବା ବି ଅଛି, ସବୁ ପ୍ରକାର ସବୁ ଆଇଟମ୍ ଅଛି। ବଇଣ୍ଡା ମାର୍କେଟ ଇଏ ହେଉଛି ହାଟ, ବଇଣ୍ଡା ହାଟ। ପ୍ରତି ରବିବାର ପୁରା ସକାଳୁ ଷ୍ଟାର୍ଟ ହୁଏ, 6ରୁ ପୁରା 5ରୁ ଷ୍ଟାର୍ଟ ହେଇଯିବ, 2ଟା 3ଟା ପର୍ଯ୍ୟନ୍ତ ଚାଲେ। ଆଉ ଏଇଠି ମାଛ ଅଛି ଆମର। ଏଇ ସାଇଡ଼ରେ ମାଛ, ଶୁଖା ମାଛ ଅଛି, ଏଇପଟେ ବି ଶୁଖା ମାଛ। ଇଏ ହେଉଛି ବଇଣ୍ଡାର ମାର୍କେଟ। ଖାଦ୍ୟ ସବୁ ମାନେ ପୁରା ଦେଶୀ ମାଛ ଦେଖୁଛନ୍ତି କଟା ହେଉଛି, ଶୁଖୁଆ ମାଛ, ଚିଙ୍ଗୁଡ଼ି, ଆଉ ତାପରେ ସେଆଡ଼େ ସବୁ ପନିପରିବା ହାଟ ଅଛି, ସବୁ ପ୍ରକାର ଅଛି ପୁରା। ଆଉ ବହୁତ ବଢ଼ିଆ ଲାଗିଲା ମାର୍କେଟଟା ବୁଲିକି। ଏପଟେ ମଟନ କଟା ହେଉଛି। ପନିପରିବା ପୁରା ଅଛି। ଅଙ୍କଲ ଆଣ୍ଟି ମାନେ ବହୁତ ଏଜେଡ଼ ଏଜେଡ଼ ଲୋକମାନେ, ଆମର ଆଈ ମାନେ ସବୁ ବନଉଛନ୍ତି, ବହୁତ ବଢ଼ିଆ। ପେଟ ପାଟଣା ଇଏ ହେଉଛି ଲାଇଫ୍। କାକୁଡ଼ି ଅଛି, ପିଆଜ ଅଛି, ଲଙ୍କା ଅଛି, ପିଜୁଳି ବି ଅଛି, ଆଉ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। କେତେ ଲେଖା ଅଛି? ମସଲା ଗୁଡ଼ା ପୁରା ନାଇଁ? ଏଇଟା ଆଳୁ ଦମ ହବ ନାଇଁ? ଏଇଟା ଆଳୁ ମଟର, ଆଳୁ ମଟର। ସେଉ ଦିଟା ପଡ଼ିବ, ପିଆଜ ଟିକେ ପଡ଼ିବ। ବାহ! ଆମ ପାଖରେ ଏବେ ଲୋକାଲ ଦହିବରା ଅଛି। ଭଣଜା ଟେଷ୍ଟ କଲଣି, କେମିତି ଲାଗୁଛି? ଆଉ କ'ଣ କ'ଣ ପଡ଼ିଥାନ୍ତା ଟିକେ, ନାଇଁ କି? ଆଉ ଟିକେ ପଡ଼ିଥିଲେ ଧନିଆ ଫନିଆ ଆହୁରି ବଢ଼ିଆ ହେଇଥାନ୍ତା। ତଥାପି ଏତିକିରେ ଭଲ ଲାଗୁଛି ନା?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆଉ ଭଣଜା ଟେଷ୍ଟ କଲା, ଆମେ ଟେଷ୍ଟ କରିବା ଚାଲ। ଆମ ପାଖରେ ଅଛି ଦହିବରା। ବଇଣ୍ଡା ଉପରେ, ବଇଣ୍ଡା ମାର୍କେଟ ଉପରେ ଦହିବରା ଖାଇବା ଟେଷ୍ଟ ଲାଗୁଛି। ଚାଲ ଟେଷ୍ଟ କରିକି ପୁରା ଦେଖିବା। କିନ୍ତୁ ଖାଇସାରିଲେଣି, ହାତରୁ ପଡ଼ିଯାଉଛି। ଚାଲ ଟେଷ୍ଟ କରିବା। ଭଣଜା ମୋତେ ଖୁଆଇବେ ଏବେ। ଡାଇରେକ୍ଟ ଆଳୁ। ଟେଷ୍ଟି ଅଛି, ବହୁତ ଟେଷ୍ଟି ହେବ। ସକାଳୁ ସକାଳୁ ପାଗ ବଢ଼ିଆ ଥିବ, ଖାଇବ କେମିତି ଲାଗିବ? ଭଣଜା ଖୁଆଇ ଦେଉଛନ୍ତି ସିଏ ତାଙ୍କ ଖୁସିରେ। ବଇଣ୍ଡା ମାର୍କେଟ ଉପରେ ଏ ଯେଉଁ ହାଟ ହେଉଛି, ହାଟରେ ଆମେ ଟୋଟାଲ ଆଜି ଦୁଇଟା ଜିନିଷ ବଢ଼ିଆ ହେଲା। ଗୋଟେ ହେଲା ଦହିବରା, ଦହିବରା ଖାଲି ପଛପଟେ ମାର୍କେଟ ହେଉଛି, ଦହିବରା ଖାଇସାରିଲୁ। ତାପରେ ଗୁପଚୁପ ବି ଆମେ ପୁରା ଟୋଟାଲ ଯେଉଁ ଗୁପଚୁପ ଥିଲା, ଶିବଶଙ୍କର ଗୁପଚୁପ, ଯେଉଁ ପାଣି ଗୁପଚୁପ, ତାକୁ ବି ଆମେ ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗିଲା। ଆଜିର ବ୍ଲଗ୍ ଭିଡ଼ିଓ ଥିଲା, ଆଜି ଫୁଡ୍ ଥିଲା, ତା ସହିତ ମାର୍କେଟ ଥିଲା, ଦେଖିଲୁ ଏକ୍ସପ୍ଲୋରରେ। ଆମର ଟୋଟାଲ ଏଇଟା ହେଉଛି ବଇଣ୍ଡା ହାଟ, ଯେଉଁଟା ହେଉଛି ବଇଣ୍ଡା NH 55 ଉପରେ। ବହୁତ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓକୁ ରଖିଲୁ, ଆଗକୁ ପୁଣି ଗୋଟେ ଭିଡ଼ିଓ ଦେଖାହେବ। ଧନ୍ୟବାଦ।
ଜୟ ଜଗନ୍ନାଥ। କୋଭିଡ଼ ପାଇଁ ସତର୍କ ନିହାତି ରହିବା ଦରକାର ସାର୍।